ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆଜି କେହି ଚ୍ୟାନେଲରେ ନୂଆ ଥାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଷ୍ଟ ଟାଇମ୍ ଦେଖିବେ, ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଇ ଏବେ ଗାଧୁଆ ପାଧୁଆ କରିସାରିଦେଇଛି। ସାଇ ପୁରା ନାଣ୍ଡୁ ହେଇଯାଇଛି। ସାଇ, ତମ ଚୁଟି କିଏ ନେଲା? କିଏ ନେଲା?
ବାବି ଚୁଟି।
ବ୍ୟାବି ଚୁଟି। ସାଇ କହୁଛି ମୋ ଚୁଟିକି ଲୋକ କାଟିଦେଲେ। କିଏ କାଟିଦେଲେ?
ଲୋକ।
ଲୋକ କାଟିଦେଲେ ସାଇ ଚୁଟିକି। ତାକୁ ବାବା, ମାମା, ମାୟା ଅଙ୍କଲ ମାଡି ବସିକି ଧଇଲେ, ସାଇ ଚୁଟି ନାଣ୍ଡୁ ହେଇଗଲା।
ବାଲା।
ବୋଲର, ହଁ, ବୋଲରରେ ଯାଇଥିଲୁ। ସାଇ କହୁଛି ବୋଲରରେ ଆମେ ଯାଇଥିଲୁ, ଠାକୁର କତିକି ଯାଇଥିଲୁ। ଠାକୁର କତିକି ବୋଲରରେ ଆମେ ଯାଇଥିଲୁ। ସେଇଠି ସାଇର ଚୁଟି ପଡ଼ିଲା। ଆମ ଶାଶୁ ମାନସିକ କରିଥିଲେ,
ପାଲି।
ପାଲି ମାରିଥିଲେ ତା ମୁଣ୍ଡରେ। ଆଉ ସେମିତିରେ ପ୍ରଥମ ଚୁଟି ତାର ମୁଁ ଘଟଗାଁରେ ମାନସିକ କରିଥିଲି, ସେଥିପାଇଁ ପକେଇଥିଲି ପ୍ରଥମ ଚୁଟି ଘଟଗାଁରେ। ଆଉ ଏଠି ବୋଉ ଆମର କହିଥିଲେ ତା ଚୁଟି ସେଇଠା ମଙ୍ଗଳାଙ୍କ ପାଖରେ ପକେଇବା ପାଇଁ, ଆଉ ସେଥିପାଇଁ ତା ଚୁଟି ସେଇ ମଙ୍ଗଳାଙ୍କ ପାଖରେ ପକେଇଥିଲି, ପକେଇଦେଲି। ପଡ଼ିନଥିଲା, ବହୁତ ଦିନ ହେଇଗଲାଣି। ହଁ, କାଲି ଟାଇମ୍ ଥିଲା, ସେଥିପାଇଁ ଯାଇକି ପକେଇ ଦେଇକି ଆସିଲୁ। ଆଉ ଏବେ ସାଇ ଗାଧୁଆ ପାଧୁଆ ସାଇର ସରିଯାଇଛି। ସାଇକି ଯାଉଛି ଟିକେ ପାଉରୁଟି କ୍ଷୀର ଖୋଇଦେବି। ମୁଁ ବି ଖାଇସାରିଛି, ପଖାଳ ଦୁଇଟା ଥିଲା ଖାଇ ଦେଇଛି, ଟମାଟର ଆଉ ମିକ୍ସଚର ଚକଟିକି। ଆଉ ଆଜି ବି ମୁଁ ପଖାଳ କରିଦେଇଛି। ନିଅ। ଖାଇବନି? ହଉ, ମୁଁ ସାଇକି ଖୁଆଇଦିଏ, ପଛରେ କଥା ହେବି। ସେ ଭାରି ନଖରା ଦେଖେଇବ ଖାଇଲା ବେଳେ। ମୋ ଧନ ଛାଇ ରେଡି ନାଇଁ?
ମା।
ବାବା, ତମେ ରେଡି?
ବାବା।
ଦେଖିଲ, ଅନେଇଲ, ଦେଖିଲ, ସାଇ ରେଡି। କହିଦିଅ ମୁଁ ରେଡି। ଏବେ ମୁଁ ବସିକି ପାଠ ପଢିଦେବି। ଆଉ ତମେ ପାଠ ପଢିଦବ, ପତଲୁ କିଏ ଦେଖିବ? ହଉ, ତମେ ଦେଖ, ମୁଁ ଯାଉଛି ରୋଷେଇ କରିଦେବି। ହେଲା, ରୋଷେଇ କରିଦେଲା ପରେ ପୁଣି ହାମ ହାମ କରିବା ନାଣ୍ଡୁ। ଆଜି ପଖାଳ କରିଦେଇଛୁ। ଆଜି ମୋର ପଖାଳ କରିଦେଇଛି। ପଖାଳ ଦିବସ ଦିନ ପଖାଳ ହେଇଥିଲା, କିନ୍ତୁ ସେଦିନ ତ ସୋମବାର ପଡ଼ିଯାଇଥିଲା। ଟିକେ ପଖାଳ ସହିତ ମାଛ ଭଜା ବହୁତ ବଢ଼ିଆ ଲାଗେ। ସେଇ ପ୍ଲାନିଂରେ ଆଜି ପଖାଳ କରାଗଲା। ଦେଖିଲା ବେଳକୁ ସେ ଡ୍ୟୁଟି ପଳେଇଲେ, କିଛି ବି ଦେଇକି ଗଲେନି। ତେଣୁକରି ସଇଲା, ମନ ପୁରା ଖଟା। ଅଣ୍ଡାରେ କାମ ଚଳେଇଦେବା। ଆଉ କାଲି ବି ତଡ଼କା ପକେଇଥିଲୁ। ଆଉ ସାଇର ଚୁଟି ପକେଇବାକୁ ଯିବୁ ଯିବୁନି ଏମିତି କିଛି ଫାଇନାଲ୍ ହେଇନଥିଲା, ସେଥିପାଇଁ ତଡ଼କା ବି ପକେଇଥିଲି, କିନ୍ତୁ କରିପାରିଲିନି ବିନା ପିଆଜ ରସୁଣରେ। ତାକୁ ଥୋଇ ଦେଇଥିଲି। ତାକୁ ଆଜି ଅଣ୍ଡା ତଡ଼କା କରିଦେବି। ଆଉ ଅଣ୍ଡା ଭାଜିକି ଖାଇଦେବା ପଖାଳ, ଆଉ ପରିବା ଚିପ୍ସ କରିଦେବି। ରୋଷେଇ ଏବେ ଆମର ଅଧା ଅଧି ଚାଲିଛି। ମୁଁ ତା ଭିତରୁ ଟିକେ ପଳେଇ ଆସିଲି। ସାଇକି ଟିକେ ଗେଲୁ ଗେଲୁ କରିଦେଇକି ପଳେଇବା। ସାଇ ବହୁତ ସମୟ ହେଲାଣି ଏକା ବସିଲାଣି। ନାଇଁ ନାଇଁ, ତମେ ପାଠ ପଢିବ କହିଲ ବା। ତମେ କହିଲ ମାମା ମତେ ପାଠ ପଢେଇ ଦିଅ। ଏଠି ସାଇ ତାର ଏକା ବସିଛି, ବହୁତ ସମୟ ହେଲା ବସିଲାଣି, ବହୁତ ସମୟ ହେଲାଣି ଟିଭି ଦେଖୁଛି, ବହୁତ ସମୟ ହେଲାଣି, ବହୁତ ସମୟ ହେଲାଣି। ମୋଟୁ ପତଲୁ ସରି ଚିକୁ ବଣ୍ଟି ଦେଇ ଏଇନା କ'ଣ ଦଉଛି ବାବା?
ବାତି।
ବାତି କ'ଣ?
ଭାଇ।
ଭାଇ ଦଉଛନ୍ତି ଓ ରୁଦ୍ର ଦଉଛି ଏବେ। ଏବେ ଦଉଛି ରୁଦ୍ର। ଆଉ ତା ବଡ଼ ଭାଇ ନାଁ ହଉଛି ରୁଦ୍ର, ସେଇଥିପାଇଁ ସାଇକୁ ସେଟା ଭାଇ ଦଉଛି। ଭାଇ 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 ଭାଇ। ଏଇଟା ଗୋଟେ ଗଧ ପିଲାଟେ। ସାଇ ଗୋଟେ ଗଧ ପିଲାଟେ। ତମେ କଣ ଏମିତି ପେଟେଇକି ପାଠ ପଢିବ? ହଁ, ଏଇଟାକୁ ଯେତେବେଳେ ମାଡ଼େଇବି, ସାର୍ ବାଡ଼େଇବେ ଏଇଟାକୁ। ବହି ବାବା ନାଇଁ ଆଇଲ, ଏଇଟା ବା ପଢିବ କହୁଥିଲ। ୟେଲୋ କଲର କୋଉଟା ମତେ କହିଦିଅ। ଆଉ କୋଉଟା? ଏଇଟା କ'ଣ? ଆଇସ୍କ୍ରିମ୍। ଖାଇଦିଅ ଆଇସ୍କ୍ରିମ୍, ତମର ଗୋଟେ ମୋର ଗୋଟେ। ଏଇଟା କ'ଣ? ଏଇଟା ତମର ଗୋଟେ। ଏଇଟା କ'ଣ?
ଟେଲ୍। ଆଉ ଏଇଟା ବଡ଼ ପାଟିରେ କୁହ। ଏଇଟା? ଟେଡି। ଏଇଟା? ଟେଡି। ସବୁ ଟେଡି ତମର। ଏଇଟା କ'ଣ? ଆଉ ପଡ଼ିବନି? ନିଦ ହେଲା? ଦେଖ ଦେଖ ଦେଖ, ସମସ୍ତେ ମୋ ପୁଅକୁ, ସମସ୍ତେ ମୋ ପୁଅକୁ, ତାକୁ ନିଦ ଆଇଲା। ସେଇଟା କ'ଣ ଦେଖ, ଦେଖିଲେ? ପଚାରୁଛି ସେଇଟା କ'ଣ। ସାଇ ଆମର ଏଠି ଆଖି ବୁଜିକି ଶୋଇପଡ଼ିଲା। ନିଦ ଟିକେ ନା ଜୋରେ? ଟିକେ। ଆଉ ଟିକେ ପାଠ ପଢ଼ିଦିଅ, ଜୋରେ ଆସିବ। ସାଇ ଶୋଇ ପଡ଼ିଛନ୍ତି, ପାଠ କିଏ ପଢ଼ିବ? ଆଖିଟା କିଏ ଧପ ଧପ କରୁଛି କିରା? ଏଇ ବା ଅନେଇଲେଣି, ଉଠିଲେଣି। ଉଠ, ପାଠ ପଢ଼ିଦେବା। ପୁଣି ଶୋଇପଡ଼ିଲ? ଧପ ଧପ, ଏଇଟା ଗୋଟେ ଠକ ପିଲା, ଖାଲି ଧପ। ହଁ, ଏବେ ପାଠ ପଢ଼ିଦିଅ, ଆସ। ଦେଖ, ଆଖି ବୁଜିକି ସେ କ'ଣ ହଉଛନ୍ତି, ଆଖି ବୁଜିକି ସେ କ'ଣ ହଉଛନ୍ତି। ହଁ, ନିଦ ଭାଙ୍ଗିଲା। Good morning. ଏବେ ପାଠ ପଢ଼ିଦେବା। Good morning. ହଁ, ଓହୋ, ନିଦ ଭାଙ୍ଗିଲା। ଏବେ ପାଠ ପଢ଼ିବା। ଆଉ ପୁଣି ନିଦ ଆଇଲା? ତମ ବା ଅନେଇଛ, ନିଦ ଆସିନି। ଆସ, ପାଠ ପଢ଼ିଦେବା। ପାଠ ଠକ, ପାଠ ଚୋର। ହଉ, ଆସ, ଏବେ ପଢ଼ିଦେବା। Good night, good night. ଆଜି ଆଉ ଖାଇବନି। ଗୁଡ୍ ନାଇଟ୍। ଆଜି ଆଉ ଖାଇବନି, ହେଲା? ଆଜି ଆଉ ଖାଇବନି, ଶୋଇପଡ଼। ତମକୁ ସବୁବେଳେ ଖାଲି ନିଦ ହେଉଛି, ସବୁବେଳେ ନିଦ ହେଉଛି, ସବୁବେଳେ ନିଦ ହେଉଛି। ନାଣ୍ଡୁ ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ି ଟିକିଏ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ବାଟରେ ପିଇବ ଚା ପାଣି। ଚାହା ପାଣି ହେଲା ଲୁଣିଆ, ଘରେ ପଶିଗଲେ କଣିଆ। ଆଉ ମୋର ମନେ ନାହିଁ। ସାଇ, ଆଉ କ'ଣ? ହଁ, ସାଇର ତ ବହୁତ ମନେ ଅଛି। ହଉ, ପୁଣି ତମେ ଟିକେ ଖେଳ। ଭଜାଟା ଟିକେ ଲଉଟେଇ ଦେଇକି ଆସେ, ପୋଡ଼ିଯିବ ବା। ଏଠି ସାଇ ପାଇଁ ଟିକେ ସନ୍ତୁଳା ବସେଇଦେବା, ସେ ଭାତ ଖାଇବ। ଏଠି ବାଇଗଣ କାଟିକି ରଖି ତାକୁ ହଳଦୀ ଲୁଣରେ ଗୋଳେଇ ଦେବି। ଗୋଳେଇକି 5-10 ମିନିଟ୍ ଛାଡ଼ିଦେବି, ତାପରେ ଭାଜିବି। ଆଉ ଏଠି ସାଇର ସନ୍ତୁଳା ବସିଗଲା। ତାକୁ ଖାଲି ରସୁଣ ଟିକେ ଛେଚିକି ଛୁଙ୍କ କରିଦେଲେ ସେ ଭାତ ଖାଇବ। ଏଠି ମୁଁ ବାଇଗଣକୁ ଏମିତି ଟିକେ ମୋଟା ମୋଟା କରି କାଟି ନେଇଛି, ଦେଖନ୍ତୁ। କ'ଣ କଲୁ? ଟିକେ ଚଗଲା ହେଉଛୁ, ଚେୟାରଟା ଫୋପାଡ଼ି ଦେଲୁ। ତୁମ ଗୋଡ଼ ହାତ କ'ଣ କଥା କହୁଛି? ଅନା ଅନା। ଏଇ ହେଲା ମୋ ଦୁଷ୍ଟ ନାଣ୍ଡୁ, ଏଇ ମୋ ଦୁଷ୍ଟ ନାଣ୍ଡୁ। ତତେ ଏମିତି ପେଲିଦେବି। ଚଗଲା। ଏମିତି ଗୋଳେଇକି ଦେଖିବା, ଏମିତି ଗୋଳେଇକି ତାକୁ ରଖିଦେବି 2-3। ଏଠି ପରିବା ଚିପ୍ସ କରିବା ପାଇଁ ମୁଁ ନେଇଛି ଭେଣ୍ଡି, ଝୁଡ଼ଙ୍ଗ ଆଉ ପୋଟଳ। ଆଉ ଆଳୁ ହେରିକା ପକାଇଲେ ହେବ, କିନ୍ତୁ ଆହୁରି ବି ଯଦି ପରିବା କିଛି ଥିବ ପକାଇବେ। ଆଉ ଆମର ତ 2 ଜଣ ଲୋକ, ସେଥିପାଇଁ ଏତିକି ହିଁ କରିଛି, ଏତିକାକୁ ହିଁ କରିବା। ଟିକେ ହଳଦୀ, ଜିରା ଗୁଣ୍ଡ, ଏଥିରେ ଆମେ ଟିକେ ଚିକେନ୍ ପାଉଡ଼ର ପକାଇଦେବା, ଭଲ ଲାଗିବ। ସହିତ ଟିକେ ଫୁଡ଼୍ କଲର୍, ଅଳ୍ପ ଟିକେ ଫୁଡ଼୍ କଲର୍। ଆଉ ଏଥିରେ ଦେବା ଆମେ କର୍ଣ୍ଣଫ୍ଲୋର୍, ଆଉ ତାକୁ ବାଇଣ୍ଡିଂ କରି ରଖିବା ପାଇଁ ଅଳ୍ପ ଟିକେ ବେସନ।
ଏତିକି ରଖିଦେବା। ବାଇଗଣ ଭାଜି ସାରିଲା ପରେ ଆକୁ ଛାଣିବା। ସେଟା ଖାଇବ ମାଖନା?
ହଁ।
ହଉ, ଦଉଛି। ରୋଷେଇ ଚାଲିଛି। ଦେଖନ୍ତୁ, ଆଉ ଗୋଟେ ପିଲା। ଏକୁଟିଆ ରହିଲେ ଛୁଆକୁ ସମ୍ଭାଳିବା ଏମିତି ଭାରି କଷ୍ଟ। ନାଇଁ, ଅନେଇଲ ଟିକେ ମତେ। ଏଇ ଦୁଷ୍ଟ, ବାଡ଼ିଟା କୁଆଡ଼େ ଗଲା କହନି? ଏଇ, ଏଟା କିଏ କରିଛି? କିଏ ଅଟା ଏମିତି ସବୁ? ହୁଁ, ହେଇଛ। ଏଟା କ'ଣ ସବୁ କରିଛ? ଏଟା ସବୁ ଢାଳିକି କ'ଣ କରୁଛ? ଏଇଟା ବାଡ଼ି ଦିଅ, ଦିଅ, ସେଇ ବାଡ଼ିଟା ଦିଅ। ଏଇଟା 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 ଦୁଷ୍ଟ, ଏଇଟା ଏଇଟା ଦୁଷ୍ଟ। କେହି ନଥିବେ ଆ ଭଳିଆ। ସେ ପ୍ୟାଣ୍ଟ ସାର୍ଟ କ'ଣ ହେଲାଣି ଅଟାରେ? ତମେ କ'ଣ କରୁଛ କି ଅଟାରେ? ହାତ ବି କରିଦେଇଛ। କ'ଣ କରୁଛ? କ'ଣ କରୁଛ ତମେ ଏଥିରେ? କ'ଣ ଏଇଠି? ଦେଖନ୍ତୁ କେତେ କଲର୍ ବଢ଼ିଆ ଆସିଛି। ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଛି। ଆଉ ଏଥିରେ ଗୋଟେ ଜିନିଷ ମିସ୍ ଅଛି, ଖାଲି ଧଳା ଖସା। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ସ୍କିପ୍ କରିଛି। ଆପଣଙ୍କ ପାଖରେ ଥିଲେ ପକେଇବେ, ଆହୁରି ବଢ଼ିଆ ସୁନ୍ଦର ଦିଶିବ ଆଖିକୁ। ସାଇ ତାର ଖାଇ ଦେଇଛି, ଖାଇସାରିକି ଏଠି ଖେଳୁଛି। ଟିଭି ଭାଙ୍ଗିଯିବ ସେଟା, ଫୋପାଡ଼ ନା। ସାଇ ତାର ଖେଳୁଛି। ଚାଲନ୍ତୁ, ତା ବାପା ତ ଡେରିରେ ଆସିବେ, ଡ୍ୟୁଟି ଯାଇଛନ୍ତି। ସେ ଫୋନ୍ କରିକି ଏଇଟା ହେଲା ସାଇନା।
Hi mama.
Hi ମାମା।
Hi mama.
ହଁ, ହାଇ ପା। ସାଇ ତାର ଖାଇସାରିଲାଣି ଭାତ। ତା ପାଇଁ ସନ୍ତୁଳା କରିଥିଲି, ସେ ଖାଇ ଦେଇଛି। ତା ବାବା ଡ୍ୟୁଟି ଯାଇଛନ୍ତି, ଡେରିରେ ଆସିବେ। ଟାଇମ୍ ଆସି 1:30 ହେଲାଣି। ଚାଲନ୍ତୁ ଖାଇଦେବା, ଡେରି ହେଲାଣି। ପିଆଜ ଦେବେ? ନିଅ, ଖାଲି ଖାଉଛ। ଏଠି ଆମର ଅଣ୍ଡା ତଡ଼କା ରେଡ଼ି, ଇଏ ପରିବା ଛଣା ଆଉ ବାଇଗଣ ଭଜା ଆଉ ପୋଟଳ ଆଳୁ ଭଜା, ପାମ୍ପଡ଼ ଆଉ ଅଣ୍ଡା ଭାଜିଲିଣି। ତା ବାପା ଡେରିରେ କହିଲେ ଆସିବେ, ସେଥିପାଇଁ ଆଉ ଇଚ୍ଛା ହେଲାନି ଆଉ କିଛି କରିବାକୁ। ସିଏ ଆସିଲେ ତାଙ୍କୁ ବଡ଼ି ଚୁରିକି ଦେଇଦେବି, ଅଣ୍ଡା ଭାଜିଦେବି ତାଙ୍କ ପାଇଁ। ଭଲ ଲାଗୁଛି? ଆଁ, ଆଖି ପଡ଼ୁଛି ନା ପଡ଼ୁନି? ହଉ ଚାଲ ଖାଇଦେବା, ଭୋକ ହେଲାଣି। ଜଲ୍ଦି ଜଲ୍ଦି ଖାଇଦିଅ। ତମେ କ'ଣ ଶୀତ? ସାଇ ପେଟି ଘୋଡ଼େଇ କହୁଛି ମୋତେ ଶୀତ। ତେ କୁଆଡ଼େ ଯାଇଥିଲ? ଚିକେନ ଆଣିବାକୁ? ଚିକେନ ଦେଖିଲ? କୁକୁଡ଼ା କେତେ କେତେ କୁକୁଡ଼ା ଲୋ? ଟୁ। ଓ ଓ, ଦେଖ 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 କେମିତି ହଉଛି ସେ ତଳେ। ମଶା କାମୁଡ଼ି ଦଉ। ଏଇଟା ଆଜି ଆସିଲା। ଆଲୋ, ଏଇଟା ବି ଗୋଟେ ଦେଇଛି କି ତାର ଗୋଟେ କାଠର। ବିରିୟାନୀ ଖାଇବ, ବିରିୟାନୀ ଏଥର ଖାଇବ, ଖାଲି ବିରିୟାନୀ। କଣ ପାଇଁ ରାଗିଛ? କଣ ପାଇଁ? ହଁ।
ଆସେ, ମୁଁ ଦେଇଦେବି ପାଣି ଆ।
ଆସୁନ ଦବ, ଆସ।
ପାଣି ଅଛି ଆ।
ବାପ, କି ରୁଷା ଭୁଷା ତମ ପୁଅର ଆଜିଠୁ ଏମିତି ଆ।
ତମେ ରାଗିଛ? ରାଗିନ?
କାନ୍ଥ ଆଉ ଜାଗା ନାହିଁ ସାଡକୁ ଯା ନା, ସେତିକି ଜାଗା ସରିଗଲା। ଆ, ପାଣି ଦେଲେଣି ବା। ଆ ଆ ବାବା, ଆ, ଢାଳି ଦେଇ ଆସିବା। ଆ, ଗଛରେ ପାଣି ଦେଇଦବୁ। ସଇଲା ରାଗ। ନୂଆ ଜିନିଷ ଦେଖିଦେଲା ଆଉ ଏଇ କରେଣ୍ଟ ମାରିବ।
କଣ କରିବ ଏଠି ତୁମେ? ନିଅ।
ବଲ ଏମିତି ଆଣିବା ତମର କିଣିକି ଏଥର ସବୁ ଜିନିଷ ଆଣିବା, ନେଇ କବାଡ଼ି ବାଲାକୁ ବିକିବା। ଏଇଥର ଆଣିବା, ଯାତ୍ରା ହେଲେ ତମେ। କ'ଣ ବୋଲୁଛ? ଜନଗଣ ମନ ସଇଲା। ତାପରେ କ'ଣ କହିବି? ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି, ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି।
ମହାତ୍ମା ଗାନ୍ଧୀ କି କହିବନି ଆଉ? ସଇଲା ତମର ସେତିକି? ତମକୁ ତାହେଲେ ଗୋଟେ ମିଠା ଦିଆଯିବ ଆଉ। ମହାତ୍ମା ଗାନ୍ଧୀ କି? ମହାତ୍ମା ଗାନ୍ଧୀ କି? ମହାତ୍ମା ଗାନ୍ଧୀ କି? ହୁଁ, ସୁଭାଷ ବୋଷ କି? ସୁଭାଷ ବୋଷ କି? ଜ ଜ କଣ? ସାଇନ ବାଇଆ। ଜନଗଣ ମନ କଣ? ଜନଗଣ ମନ ଅଧିନାୟକ ଜୟ ହେ। ସଇଲା, ତାପରେ କହିବି। ହଁ, ଟିକେ ପଢିଦଉଛୁ। ଭାରତ ମାତା କି, ଭାରତ ମାତା କି। ମାଲୁ ଏମିତି ସବୁ ହୁଅନ୍ତି। ଏଠି କ୍ରିକେଟ ଚାଲିଛି। ଆଜି କି ମ୍ୟାଚ୍ ଅଛି କି?
ଆଜି ଇଣ୍ଡିଆ ଅଷ୍ଟ୍ରେଲିଆ ନିର୍ଣ୍ଣାୟକ ମୁକାବିଲା।
ଓହ, ସେଇଥିପାଇଁ ପୁରା ଗଳି ଯାଇଛ।
ଆଉ କଣ, ଏଇଟା ସେକେଣ୍ଡ ଥାର୍ଡ଼ ଟାଇମ୍ରେ ହେଇଯିବ।
ଆମର ଆଜି ଚିଲି ଚିକେନ ହବ ନାଇଁ? ହୁଁ, ମାଷ୍ଟର ସେଫ୍ ଶରତ ଚନ୍ଦ୍ର ସାହୁ। ବୁଝିଲୁ, ବଢ଼ିଆ ଲାଗୁନି? ହଁ, ମୁଁ କରିଛି, ମୋତେ ଭଲ ଲାଗିବ, ଅନ୍ୟମାନେ କହିବା ଦରକାର। ମୁଁ ଯିଏ ତ କଥା ତାକୁ ହିଁ ଭଲ ଲାଗିବ ହିଁ ଲାଗିବ, ଯେତେ ଖରାପ ହେଲେ ବି। ମୁଁ ଖାଇଛି, ଭଲ ଲାଗୁନି। ହୁଁ, ଦୀପ୍ତି ଦେଇଥିଲେ।
ତାପରେ ମୁଡ଼କିଟା ଆମ ପଟେ ଫେମସ୍ ନା।
ଓହୋ, ନା, ହଁ, ଏଇଟା ମୁଡ଼କି। ସେ ବଳରାମପୁର ବୋଧେ ଆଣିଛନ୍ତି ନା କଣ? ବଢ଼ିଆ ଲାଗୁଛି ସେଥିପାଇଁ। ଖା।
ଆଉ ଏଭଳିଆ ମୁଡ଼କି ଏଠି କୋଉଠି କରିପାରିବେ ଏ ପାଖାପାଖି?
ହଁ, ଏପଟେ କରିପାରିବେନି। ଆସ ଖାଇବା।
ଚାଲ।